ଗୋଟିଏ ଗ୍ରାମରେ ଗୋପାଳ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ବହୁତ ଗରିବ ଥିଲେ। ତାଙ୍କର ଗୋଟିଏ ଝିଅ ଥିଲା। ଲୋକଟି ମୂଲ ଲାଗି ଯେତିକି ଟଙ୍କା ଆଣେ, ସେଥିରେ ବାପ ଝିଅ ଚଳିଯାଆନ୍ତି। ଝିଅ ବଡ଼ ହେଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ତାର ବାହା ହେବା ବୟସ ମଧ୍ୟ ହେଇଗଲା। ଗୋପାଳ ପାଖେ ଟଙ୍କା ନଥାଏ ଝିଅକୁ ବାହାଘର କରିବା ପାଇଁ। ତେଣୁ ଗୋପାଳ ଜମିଦାର ପାଖକୁ ଗଲା ଓ କହିଲା, କିଛି ଟଙ୍କା ଦେଇଥାଅ, ମୋ ଝିଅ ବାହାଘର ସରିଲା ପରେ ସୁଧ ମୂଳ ସବୁ ଫେରେଇ ଦେବି। ଜମିଦାର ଗୋପାଳକୁ କିଛି ଟଙ୍କା ଦେଲା ଓ କହିଲା, ଠିକ୍ ସମୟରେ ଟଙ୍କା ଶୁଝିଦେବୁ। ପାଖ ଗାଁର ଏକ ପୁଅ ସହ ଝିଅ ବାହା ହେଲା। ସୀମା ବହୁତ ଖୁସିରେ ଥିଲା। କିନ୍ତୁ ସୀମା କିଛି ଯୌତୁକ ନ ନେଇଥିବାରୁ ତା ଶାଶୁ ସୀମାକୁ ଭଲ ପାଉନଥିଲେ। ତା ସ୍ୱାମୀ ପ୍ରତିଦିନ ସକାଳୁ କାମକୁ ଯାଏ ଏବଂ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସେ। ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥାଆନ୍ତି। ଦିନକର କଥା, ସୀମାର ସ୍ୱାମୀ କାମକୁ ଯାଉଥିଲା ବେଳେ ଏକ ଟ୍ରକ୍ ପଛରୁ ଧକ୍କା ଦେଲା। ସେଇଠି ତାର ମୃତ୍ୟୁ ହେଇଗଲା। ବିଚରା ସୀମା ବିଧବା ହେଇଗଲା। ସୀମାର ଶାଶୁ ସୀମାକୁ ପ୍ରତିଦିନ ମାରପିଟ ଏବଂ ନିର୍ଯାତନା ଦିଅନ୍ତି। ତେଣୁ ସୀମା ତା ବାପ ଘରକୁ ଚାଲି ଆସିଲା। ବାହାଘରକୁ ଦେଢ଼ ବର୍ଷ ହେଇଗଲା। ଜମିଦାର ଗୋପାଳ ଘରକୁ ଯାଇ ଟଙ୍କା ମାଗେ ଆଉ କହେ, ତୋ ଝିଅର ସ୍ୱାମୀ ମରିଗଲା ବୋଲି ମୁଁ ଚୁପ୍ ଥିଲି, ହେଲେ ଆଉ ନୁହେଁ। ମୁଁ ତୋତେ ମାସେ ଟାଇମ୍ ଦେଲି, ମୋ ଟଙ୍କା ଫେରେଇ ଦେବୁ। ଏତିକି କହି ଜମିଦାର ଗୋପାଳ ଘରୁ ଚାଲିଗଲା। ଜମିଦାର କରଜ ଇଆଡ଼େ ପୁଣି ଝିଅର ବୋଝ ସହି ନପାରି ଗୋପାଳ ଆତ୍ମହତ୍ୟା କରିଦେଲା। ସୀମା ଏବେ କେମିତି ବଞ୍ଚିବ? ତେଣୁ ସୀମା ଯାଇ ଜମିଦାର ଘରେ କାମ କରି ଚଳୁଥିଲା। ଯେହେତୁ ସୀମା ସୁନ୍ଦର ଥିଲା, ଜମିଦାର ତାକୁ ଦିନେ କହିଲା, ଶୁଣ, ତୋର ବୟସ କମ୍ ଅଛି, ତୋର ଯୌବନ ବି ଅଛି। ତୁ କେତେଦିନ ଏମିତି କାମ କରିବୁ? ତୁ ଜୀବନ ସାରା କାମ କଲେ ବି ତୋ ବାପା ନେଇଥିବା କରଜ ତୁ ଶୁଝି ପାରିବୁନି। କରଜ ଶୁଝିବାର ଗୋଟେ ଉପାୟ ଅଛି, ତୁ ମୋତେ ବାହା ହେଇଯା। ସୀମା କିନ୍ତୁ ଏଥିରେ ରାଜି ନଥିଲା। ସୀମା ଉପରେ ଜମିଦାର ସଦାବେଳେ ଖରାପ ନଜର ପକାଉଥିଲା। ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିଲା। ତେଣୁ ସୀମା ଏସବୁକୁ ସହି ନପାରି ସୀମା ଘରେ ଆସି ଆତ୍ମହତ୍ୟା କରିଦେଲା।